Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସ୍ୱାସ୍ଥ୍ୟ ବିଭାଗର ଯୋଜନାକୁ ନେଇକି, ତା ସହିତ ଆପଣଙ୍କର କ'ଣ ପୋଷ୍ଟ ସବୁ ଆସିବ ତା ବିଷୟରେ ଆପଣମାନେ ୱରିଡ୍ ରହୁଛନ୍ତି, କିନ୍ତୁ ଏବେଠୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ତା ସହିତ ଆମେ ଆରୋଗ୍ୟ ମନ୍ଦିର ବିଷୟରେ ବି ଜାଣିବା। ଗୋଟେ କଥା ଆପଣମାନଙ୍କୁ, ଆପଣମାନେ କିଛି ବି ୱରିଡ୍ ହେବା ଦରକାର ନାହିଁ। ଆପଣ ପ୍ରିପାରେସନ୍ କରନ୍ତୁ ଏବେଠୁ, କାରଣ ଆପଣଙ୍କର ଯେଉଁ ଅଛି ପୋଷ୍ଟ ଆଉ ଯାହା ବି ରହିଲା ଆପଣଙ୍କର medical post, nursing officer, pharmacist, MPHW male, ANM, laboratory technician, ଏ ପୋଷ୍ଟ ଆପଣଙ୍କର ନିଶ୍ଚିନ୍ତ ଆସିବ। କାହିଁକିନା ଆପଣଙ୍କର ଗ୍ରେଡ଼େସନ୍ ଲିଷ୍ଟ, ଫାଇନାଲ୍ ଲିଷ୍ଟ ଆପଣ ଆସିନି। Laboratory technician, radiographer, nursing officer, ଫାର୍ମାସିଷ୍ଟର provisional gradation list ଆସିଛି। ଏସବୁ ଆପଣଙ୍କର କାମ ସରିଲା ପରେ ଆପଣଙ୍କର ପୋଷ୍ଟ ନିଶ୍ଚିନ୍ତ ଦେଖିବାକୁ ମିଳିବ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି ସେ କେତେ ଜଲ୍ଦି ଆପଣଙ୍କର ଏସବୁକୁ ଶେଷ କରିକି ଆପଣଙ୍କର ରିକ୍ୱାରମେଣ୍ଟକୁ ଆଣୁଛି। କାହିଁକିନା ପାଖାପାଖି ଆପଣଙ୍କର ଫାର୍ମାସିଷ୍ଟର କମ୍ପ୍ଲିଟ୍ ହେଇଛି। OSSSC ଆପଣ ଦେଖିପାରିବେ କ୍ୟାଲେଣ୍ଡରରେ କମ୍ପ୍ଲିଟ୍ ଲେଖିଛି। ତାଙ୍କର କାଉନସେଲିଂ ପାଖାପାଖି ସରିଯିବ କିଛି ଦିନ ମଧ୍ୟରେ ଆପଣଙ୍କର। ତ ଆଗକୁ ଆପଣଙ୍କର ସବୁ ମେଡ଼ିକାଲ ପୋଷ୍ଟ ଆପଣଙ୍କର ଫାଙ୍କା ହେଇସାରିଛି OSSSC calendar। ତ ନିଶ୍ଚିତ ଭାବେ ଆପଣଙ୍କର କ୍ୟାଲେଣ୍ଡର ଅପଡ଼େଟ୍ କଥା ତ କହିହେଉନି କେବେ ଆପଣଙ୍କ ଅପଡ଼େଟ୍ ହେବ। ଏଇ ବର୍ଷ ଆପଣଙ୍କ ଅପଡ଼େଟ୍ ହେଇଯାଇପାରେ ଆଉ ଥରେ, କାରଣ ଥରେ ଅପଡ଼େଟ୍ ହେଇଛି। ଆଉ ବହୁତ କିଛି ଆପଣଙ୍କ ରିକ୍ୱାରମେଣ୍ଟ ରହିଲାଣି। ଏହାରେ ଅମିନ SFS ଆପଣଙ୍କ ଯେଉଁ ଏକ୍ଜାମ୍ ଅଛି, ସେଇଟା ଆପଣ ଅଗଷ୍ଟ 1ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ମାସେ ହେବ। ସେ ଏକ୍ଜାମ୍କୁ ନେଇକି ମଧ୍ୟ ଆପଣଙ୍କର ବହୁତ ଇଏ ଆସୁଛି ଆପଣଙ୍କର ଅପଡ଼େଟ୍। କାଲି ମୁଁ ଆପଣଙ୍କୁ ଗ୍ରୁପ୍ରେ ସେୟାର କରିଥିଲି କି ସେ ଏକ୍ଜାମ୍କୁ ନେଇକି ଗୋଟିଏ ପରୀକ୍ଷା ପାଇଁ ବିରୋଧ କରୁଛନ୍ତି ପିଲାମାନେ ଆଉ ଅନଲାଇନ୍ ପରୀକ୍ଷାକୁ ଅଧିକ ବିରୋଧ କରୁଛନ୍ତି। ତ ସେଇ ଦୃଷ୍ଟିରୁ ଏସବୁ ସମସ୍ୟା ଯଦି ଆପଣଙ୍କ ଆଗକୁ ରହେ, ତ ଅଲଗା ପୋଷ୍ଟ ଉପରେ ଆପଣ ଇଫେକ୍ଟ ପଡ଼ିପାରେ। ତା ସହିତ ଫରେଷ୍ଟ ଗାର୍ଡ଼, ଲାଇଭଷ୍ଟକ୍ ଇନ୍ସପେକ୍ଟର ବି ବାକି ରହିଯାଇଛି, ତ ସେ ଆପଣଙ୍କର ସବୁ ଫିଲ୍ଅପ୍ ହେବ। ତା ସହିତ ଟିଚର ପୋଷ୍ଟ ଗୋଟିଏ ପ୍ରିଲିମିନାରୀ ଏକ୍ଜାମ୍, ତିନିଟା ଏକ୍ଜାମ୍ ସରିଛି, ଆଉ ତିନୋଟି ଅଛି। ସେଇଟା ଆପଣଙ୍କ ପ୍ରିଲିମ୍ ଏକ୍ଜାମିନେସନ୍ ଜୁଲାଇ ମାସରେ ଷ୍ଟାର୍ଟ ହେବ। ତ ଏସବୁ ଆପଣଙ୍କ ଅପଡ଼େଟ୍ ରହୁଛି। ଦେଖନ୍ତୁ, ଏଠି ସ୍ୱାସ୍ଥ୍ୟ ବିଭାଗର ଯୋଜନା ମଧ୍ୟ ଆପଣଙ୍କ କ'ଣ ପାଇଁ କ'ଣ ରହୁଛି ନା ଆପଣଙ୍କ ଡାକ୍ତର ଆଉ ଆମ କର୍ମଚାରୀ ପଦ ପୂରଣ ଆପଣ ବାରମ୍ବାର ଆସୁଛି ଅପଡ଼େଟ୍, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ବି ଆପଣଙ୍କୁ ଏସବୁ କହୁଛନ୍ତି। ତା ସହିତ ଆପଣ ପ୍ରାଥମିକ ଚିକିତ୍ସାଳୟ ପାଚେରୀ ନିର୍ମାଣ, ବ୍ଲକ ଜନ ଆରୋଗ୍ୟ ମନ୍ଦିର। ଦେଖନ୍ତୁ, ଏଠି ସବୁ ଜିଲ୍ଲାରେ ଆପଣ ନିର୍ମାଣ ଚାଲିଛି। ନିର୍ମାଣ ବ୍ଲକ ଜନ ଆରୋଗ୍ୟ ମନ୍ଦିର, ବିଭିନ୍ନ ସମସ୍ୟା ସମାଧାନ ଉପରେ ଆଲୋଚନା କରାଯାଇଥିଲା। ତ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅନ୍ୟମାନେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ସମ୍ପର୍କରେ ସମୀକ୍ଷା ବୈଠକ ହେଇଥିଲା ଏଇଟା। ତ ଆଗକୁ ଆପଣଙ୍କ NHM, ଜିଲ୍ଲା ସ୍ୱାସ୍ଥ୍ୟ ଯେଉଁ ଆପଣଙ୍କର ଅଛି, ଜାତୀୟ ସ୍ୱାସ୍ଥ୍ୟ ମିଶନ, NHM ତରଫରୁ ଆପଣଙ୍କର ବି ସବୁ ଜିଲ୍ଲାରେ ଆପଣଙ୍କ ପୋଷ୍ଟ ବାହାରୁଛି। ଫିଜିଓଥେରାପିଷ୍ଟର ଏବେ ବାହାରିଛି, ତାପରକୁ ୟୋଗ ଇନଷ୍ଟ୍ରକ୍ଟର ବାହାରିଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ କଥା ରହିଲା, ଆପଣ ଯେଉଁ ବି ବାହାରୁଛି ଯେଉଁ ସଂସ୍ଥା, ମୁଁ କମେଣ୍ଟ ସେକ୍ସନ୍ ଦେଖିଲି ପ୍ରାଇଭେଟରେ ଯେଉଁ ସଂସ୍ଥା ବାହାରୁଛନ୍ତି, ସେ ପଇସା ମାଗୁଛନ୍ତି। ଆପଣ ଯାହାକୁ ବି ପଇସା ମାଗୁଛନ୍ତି ଆପଣଙ୍କ ଜବ୍ ପାଇଁକି ଏତେ ସବୁ ଦିଅନ୍ତୁ ପଇସା, ତ ଆପଣମାନେ କେବେ ଦିଅନ୍ତୁ ନାହିଁ କି ବି ବିଶ୍ୱାସ କରନ୍ତୁନି ତାଙ୍କ ଉପରେ, ନହେଲେ ଆପଣ ଫସିବେ। ତ ଆଗକୁ ଆପଣଙ୍କର ପଇସା ବି ରିଟର୍ଣ୍ଣ ସେମାନେ କରିବେନି। ତ ଭାବିଚିନ୍ତି ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଏଇସବୁ ଜବ୍ ପାଇଁକି ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ଇଣ୍ଟରଭ୍ୟୁ ଦେଇକି ଜବ୍ ପାଆନ୍ତୁ। କେବେ ଆପଣ ଏଇସବୁ ପଇସା କାରବାର କରନ୍ତୁ ନାହିଁ। ବହୁତ କିଛି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ସବୁ କାମ ଚାଲିଛି, ପଇସା ନେଇକି ଆପଣଙ୍କ ଚାକିରି ଦେଉଛନ୍ତି, ସେ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ପ୍ରାଇଭେଟ୍ ସେକ୍ଟର ହେଉ। ସୋ ଲୋକ ମାନେ ବହୁତ ଠକାମିରେ ପଡ଼ୁଛନ୍ତି। ଡେଲି ଆପଣଙ୍କ ନ୍ୟୁଜ୍ ପେପରରେ ଆସୁଛି, ଏଠି ଆପଣଙ୍କ ଏତେ ପଇସା ନେଇକି ଆପଣ ଠକିଛନ୍ତି ପିଲାମାନଙ୍କୁ। ତ ବହୁତ ପ୍ରକାର ସମସ୍ୟା ଦେଇକି ଆପଣଙ୍କ ଆସୁଛି। ତ ଆପଣମାନେ ପ୍ରିପାରେସନ୍ ଉପରେ ଦିଅନ୍ତୁ, ପାଠ ପଢ଼ନ୍ତୁ, କେମିତି ଜବ୍ ପାଇବେ ତା ପାଇଁ ଚେଷ୍ଟା କରନ୍ତୁ। ଆରୋଗ୍ୟ ମନ୍ଦିର କଥା ଯଦି କହିବି, ଆରୋଗ୍ୟ ମନ୍ଦିର କଥା ବି ଆପଣ ଚାଲିଛି ନିର୍ମାଣ ପ୍ରାଥମିକ ଚିକିତ୍ସାଳୟ ଗୁଡ଼ିକରେ ସବୁ ଜିଲ୍ଲାରେ, ଆପଣଙ୍କ କଟକ ଜିଲ୍ଲାରେ ହେଉ କି ଆପଣଙ୍କ ଅଲଗା ଜିଲ୍ଲାରେ ଆପଣଙ୍କର ହେଉ, ଗଞ୍ଜାମ ହେଉ କି ଆପଣଙ୍କ ଅଲଗା ଯେଉଁ ଜିଲ୍ଲାରେ, ସବୁ ଜିଲ୍ଲାରେ ଆପଣ ନିର୍ମାଣ ଚାଲିଛି। ଧୀରେ ଧୀରେ ଆପଣ ସେ କାମ ସରିଲା ପରେ ସିଏ ଆପଣଙ୍କ କିଛି କିଛି ରିକ୍ୱାରମେଣ୍ଟ ଦେବେ। ଆଉ ଖାଲି ଆପଣଙ୍କ ରିକ୍ୱାରମେଣ୍ଟ ଆସିବ ନାହିଁ, ସେ ଯେଉଁ ଆପଣଙ୍କର ରିପ୍ଲେସ୍ କରିପାରନ୍ତି। ରିପ୍ଲେସ୍ କ'ଣ କି ଆପଣଙ୍କର ଯଦି ଅଲଗା କେଉଁ ଜାଗାରେ ଆପଣଙ୍କର ଜବ୍ କରୁଛନ୍ତି ଡାକ୍ତରମାନେ କି ଅଛନ୍ତି, ସେ ଜିଲ୍ଲାରେ ଆସିପାରନ୍ତି। ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ସେମାନେ ବି ଆପଣଙ୍କର ପ୍ରାଥମିକ ଆରୋଗ୍ୟ ମନ୍ଦିରରେ ତାଙ୍କୁ ସାମିଲ କରାଯିବ। ଆଉ କିଛି ରିକ୍ୱାରମେଣ୍ଟ ରହିବ, ସବୁ ଆପଣଙ୍କ ରିକ୍ୱାରମେଣ୍ଟ ରହିବନି, କିଛି ରିକ୍ୱାରମେଣ୍ଟ ରହିବ, କିଛି ଆପଣଙ୍କ ରିକ୍ୱାରମେଣ୍ଟ ଦିଆଯିବ, ଆଉ କିଛି ଆପଣଙ୍କର ଯେଉଁ ଅଛି ଆରୋଗ୍ୟ ମନ୍ଦିରକୁ ସାମିଲ କରାଯିବ ଡାକ୍ତର ଆଉ ଯାହା ବି ଆପଣଙ୍କର ପୋଷ୍ଟ ଆଗକୁ ରହିଲା।
ତ ଏଇଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି ଆଉ ବାରମ୍ବାର ଆପଣଙ୍କର ଅପଡ଼େଟ୍ ଆସୁଛି। ଆଉ ମେନ୍ ହେଉଛି ଆପଣମାନେ ଫୋକସ୍ କରନ୍ତୁ ଆପଣଙ୍କର ପ୍ରିପାରେସନ୍କୁ। 2026 ଆଡ଼କୁ ଆପଣଙ୍କର ଭ୍ୟାକେନ୍ସି ଆସିଯିବ ଆଉ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ, କାହିଁକିନା ଏସବୁ କାମ ସରିନି, ଆଉ 6 ମାସ ରହିଲା। ଆପଣଙ୍କ 6 ମାସ ଭିତରେ ଯଦି ଆପଣ କାମ ସରିଯାଉଛି, ଗ୍ରେଡ଼େସନ୍ ଲିଷ୍ଟ ହେଇଯାଉଛି, ତ 2026ରେ ଆପଣଙ୍କ ରିକ୍ୱାରମେଣ୍ଟ ଆସିଯିବ। ଆଉ ୱେଟ୍ କରନ୍ତୁ, ଏ ଡିସେମ୍ବର ମାସ ଯାଏଁ ଆପଣଙ୍କ କ'ଣ ଅପଡ଼େଟ୍ ଆସୁଛି ଆପଣମାନେ ଦେଖିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।